ବାଇକ୍ ଓ ସ୍କୁଟି ମଧ୍ୟରେ ହୋଇଛି ମୁହାଁମୁହିଁ ଧକ୍କା। ଚାରି ଗୁରୁତର ହୋଇଥିବା ବେଳେ ସଭିଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି କି, ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ସହରର ଆୟକର ଭବନ ନିକଟରେ ବାଇକ୍ ଓ ସ୍କୁଟି ମଧ୍ୟରେ ଧକ୍କା ହୋଇଛି। ଫଳରେ ଚାରି ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଇକ୍ରେ ତିନି ଜଣ ଯୁବକ, ଯାହାଙ୍କ ନାମ ଦୁଷ୍ମନ୍ତ ମାଝୀ, ଗଜେନ୍ଦ୍ର ମାଝୀ ଏବଂ ରାଜୁ ମାଝୀ, ରାୟଗଡ଼ାରୁ କାଶୀପୁର ବ୍ଲକ ଅଧୀନ ଲାକ୍ରିସ୍ ଅଭିମୁଖେ ଯାଉଥିଲେ। ଠିକ୍ ସେହି ସମୟରେ ଏପଟୁ ସ୍କୁଟି ଚାଳକ କେ ସୁନୀଲ ରାୟଗଡ଼ାରୁ ନିଜ ଘର କୋଲନରା ବ୍ଲକ ଅଧୀନ କାମ୍ପସାହି ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଛି। ବାଇକ୍ ଚାଳକ ଏବଂ ଗାଡ଼ିରେ ବସିଥିବା ଯୁବକମାନେ ଅତ୍ୟଧିକ ମଦ୍ୟପାନ କରିଥିବାରୁ ଏହି ଦୁର୍ଘଟଣା ହୋଇଥିବା ସୂଚନା ରହିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।